ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ମାଛ ମଞ୍ଜି ଚିଲି ରେସିପି ସେୟାର କରିବି। ଆଉ ଆଗରୁ ମୁଁ ଆପଣମାନଙ୍କ ସାଥିରେ ମାଛ ମଞ୍ଜି ପକୋଡ଼ାର ରେସିପି ମଧ୍ୟ ସେୟାର କରିସାରିଛି। ତାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠାକୁ ଯାଇ ଆପଣ କ୍ଲିକ୍ କରି ନିଶ୍ଚୟ ସେଇ ରେସିପିକୁ ମଧ୍ୟ ଦେଖିନେବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିନେବେ। ତ ମାଛ ମଞ୍ଜି ଚିଲି ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି। ଏଠି ମୁଁ 150 ଗ୍ରାମ ମାଛ ମଞ୍ଜି ନେଇଛି, ତାକୁ ଲୁଣ ହଳଦୀ ଦେଇ ଗୋଳେଇ ରଖିଛି। ରୋହି ମାଛର ମଞ୍ଜି ନେଇଛି, ଯେକୌଣସି ମାଛ ମଞ୍ଜି ନେଇପାରିବେ। ତାପରେ ରସୁଣ ଚାରୋଟିକୁ ଚପ୍ କରି ରଖିଛି। ଦୁଇଟି ପିଆଜର ପାଖୁଡ଼ାକୁ ଏହିପରି କାଟି କାଢ଼ି ନେଇଛି। ଏହିପରି ପାଖୁଡ଼ା ପାଖୁଡ଼ା ହିଁ ନେବେ। ଆଉ ଗୋଟେ କଲରିଂ କ୍ୟାପ୍ସିକମ୍କୁ ଏହିପରି ସ୍କୋୟାର ସେପ୍ରେ ମୁଁ କାଟି ନେଇଛି। ଗୋଟେ ପିଆଜକୁ ପୁରା ଚପ୍ କରି ରଖିଛି, ଚୁନି ଚୁନି କରି କାଟି ରଖିଛି। ଫାଳେ ଲେମ୍ବୁକୁ ମୁଁ ରଖିଛି ଆଉ ଦୁଇଟି ଲାଲ କଞ୍ଚା ଲଙ୍କାକୁ ନେଇଛି। ତାପରେ ଆମେ ସସ୍ ଗୁଡ଼ାକ ଦେଖି ନେବା। ଏଠି ମୁଁ 2 ଚାମଚ ଟମାଟୋ ସସ୍ ଦେଉଛି, ଗୋଟେ ଚାମଚ ଚିଲି ସସ୍ ଦେଉଛି। ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ବି ଦେଇପାରିବେ। ଗୋଟେ ଚାମଚ ଗାଢ଼ ସୋୟା ସସ୍ ଦେଉଛି। ଏବେ ସେଥିରେ 2 ଚାମଚ ପାଣି ଦେଇ ଭଲ ଭାବରେ ଗୋଟେ ଗୋଳ ବନେଇବା ଆର। ତେବେ ଆକୁ ଭଲ ଭାବରେ ସବୁ ସସ୍କୁ ମିଶାଇ ନେବା। ତ ଏଠି ମୁଁ ସସ୍କୁ ରେଡ଼ି କରିନେଲି। ଦେଖିପାରୁଛନ୍ତି, ତା'ର କନସିଷ୍ଟେନ୍ସି ଏହିପରି ରହିବ। ଏବେ ଆମେ ଏଥିରେ ଗୋଟେ ଚାମଚ ମଇଦା ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇ ଭଲ ଭାବରେ କୋଟ୍ କରିବା। ଅଧ ଚାମଚ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ଅଧ ଛୋଟ ଚାମଚ ଗରମ ମସଲା ପାଉଡ଼ର ନେଇଛି। ଯେହେତୁ ଏଥିରେ ଲୁଣ ହଳଦୀ ଆଗରୁ ପକାଇ ନେଇଛି, ଏବେ ୟାକୁ ଭଲ ଭାବରେ ହାତରେ ରଗଡ଼ି ରଗଡ଼ି ମିକ୍ସ କରିବେ, ନହେଲେ ମଞ୍ଜିଟି ଆମର ଫୁଟିବ ଯେତେବେଳେ ଆମେ ଫ୍ରାଏ କରିବା। ତ ଏଠି ଦେଖିପାରୁଛନ୍ତି, ମଞ୍ଜିରେ ମୁଁ ଭଲ ଭାବରେ ସବୁ ମସଲାକୁ ଗୋଳେଇ ନେଇଛି। ତ ଏବେ ଆମେ ୟାକୁ ଭାଜି ନେବା। ସେଥିପାଇଁ ମୁଁ ଏଠି 2ରୁ 3 ଟେବଲ୍ ଚାମଚ ରିଫାଇନ୍ ତେଲକୁ ଗରମ କରି ନେଇଛି। ସେହି ତେଲରେ ଏହିପରି ସ୍ପୁନରେ ମାଛ ମଞ୍ଜିକୁ ପକାଇବେ। ହାତରେ ପକାଇଲେ ଟିକେ ଚିପକୁ ହୋଇ ଲାଗିବ, ତେଣୁକରି ସ୍ପୁନରେ ହିଁ ପକାଇବେ। ସ୍ପୁନରେ ପକାଇବା ଦ୍ୱାରା ମଧ୍ୟ ସେ ସାଇଜ୍ଟି ଛୋଟ ଛୋଟ ହେଇ ଆସିବ। ଆଉ ଆପଣ ଜାଗାରେ ମୁଁ ଏଠି ରୋହି ମାଛର ମଞ୍ଜି ନେଇଛି, ଯେକୌଣସି ମାଛର ମଞ୍ଜି ନେଇପାରିବେ। ତ ଏଠି ମୁଁ ସବୁତକ ମାଛ ମଞ୍ଜିକୁ ପକାଇ ନେଇଛି। ମାଛ ମଞ୍ଜିଟାରେ ପ୍ରଚୁର ଭିଟାମିନ୍ସ ଥାଏ। ତ ଯଦି ବା ଆପଣଙ୍କୁ ମାଛ ମଞ୍ଜି ମିଳୁଛି, ତେବେ ସେଇଥିରେ କିଛି ନୂଆ ରେସିପି ବନାନ୍ତୁ, ଲାଇକ୍ ଏହିପରି ବନାନ୍ତୁ ମାଛ ଚିଲିକୁ। ମାଛ ମଞ୍ଜି ଚିଲି ଆମର ଏଠି ବହୁତ ହି ଟେଷ୍ଟି ହୋଇ ବନିବ। ତେବେ ମୁଁ ତାକୁ ଆରପଟ ସାଇଡ଼କୁ ଓଲଟାଇ ନେଉଛି। ଏଠି ମୁଁ ସବୁତକ ମାଛ ମଞ୍ଜିକୁ ଭଲ ଭାବରେ ଭାଜି ନେଇଛି। ଆପଣ ଚାହିଁଲେ ଆକୁ ପୁରା ଡିପ୍ ଫ୍ରାଏ କରିପାରିବେ। ଏଠି ମୁଁ ସାଲୋ ଫ୍ରାଏ କରି କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ରଖିଥିବା ଆଉ ମାଛ ମଞ୍ଜିକୁ ପକାଇ ନେବା। ତ ଏଠି ମୁଁ ପକାଇ ନେଇଛି ମାଛ ମଞ୍ଜିକୁ। ଏବେ ଆକୁ ମଧ୍ୟ ଭଲ ଭାବରେ ସାଲୋ ଫ୍ରାଏ କରିନେଇଛି। ଏବେ ଆକୁ ମୁଁ କାଢ଼ି ନେବି। ଏଠି ମୁଁ ମାଛ ମଞ୍ଜି ଭଜାକୁ କାଢ଼ି ନେଇଛି। ସେହି ପ୍ୟାନ୍ରେ ଆଉ ତେଲ ଦେବା ନାହିଁ। ସେହି ପ୍ୟାନ୍ରେ ମୁଁ କାଟି ରଖିଥିବା ରସୁଣ, ଲାଲ ଲଙ୍କା ଦୁଇଟା ଆଉ ପିଆଜକୁ ପକାଇ ନେଇଛି। ତ ଏବେ ଆକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆକୁ ଟିକେ ଭଲ ଭାବରେ ଭାଜିବା। ଚିଲି ରେସିପି ବନେଇବା ବହୁତ ଇଜି ହୋଇଥାଏ। ତ ଆପଣମାନେ ନିଶ୍ଚୟ ଚିଲି ରେସିପିକୁ ଥରେ ଟ୍ରାଏ କରନ୍ତୁ, ତା'ର ଟେଷ୍ଟ ମଧ୍ୟ ଅଲଗା ଆସିଥାଏ। ଏବେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇବା ଆଉ କାଟି ରଖିଥିବା, କ୍ଲୋଭ୍ କରି ରଖିଥିବା ପିଆଜକୁ ପକାଇବା। ଏସବୁକୁ ଟିକେ କ୍ରାଞ୍ଚି ପର୍ଯ୍ୟନ୍ତ ଭାଜିବା, ବେଶୀ ବି ସିଝାଳିଆ କରି ଭାଜିବେ ନାହିଁ। ହାଇ ଫ୍ଲେମ୍ରେ ଚାଇନିଜ୍ ରେସିପି ବନାଯାଇଥାଏ, ତେଣୁକରି ଆପଣମାନେ ହାଇ ଫ୍ଲେମ୍ରେ ହିଁ ଏହାକୁ ଭାଜିବେ, ଟିକେ କ୍ରାଞ୍ଚି ହେଲା ଯାଏଁ ଭାଜିବେ। ଏସବୁ ଟିକେ ସଫ୍ଟ ହେବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଏଠି ମୁଁ ଦେଖିପାରୁଛନ୍ତି, କ୍ୟାପ୍ସିକମ୍ ପିଆଜକୁ ଟିକେ କଭର୍ କରିନେଉଛି, ଯାହାଦ୍ୱାରା ସେ ଟିକେ ଶୀଘ୍ର ହେଇଯିବ। ଆଉ ଏଠି ଆମର ପିଆଜ କ୍ୟାପ୍ସିକମ୍ ଭଲ ଭାବରେ କ୍ରାଞ୍ଚି ହୋଇ ଭାଜି ହୋଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ସସ୍ର ଘୋଳ ବନେଇଥିଲେ ତାକୁ ପକାଇ ନେବା। ତ ଏଠି ମୁଁ ସବୁତକ ସସ୍କୁ ମିଶାଇ ନେଇଛି। ଏବେ ଏସବୁକୁ ପକାଇ ଦେଉଛି। ଆଉ ସସ୍ ପକାଇବା କ୍ଷଣି ଆକୁ ଏପରି ଚଲେଇବେ। ସସ୍ଟି ଯେତେବେଳେ ଗରମକୁ ଆସିଥାଏ, ସେ ଟିକେ ଚିପଚିପା ହେଇଯାଇଥାଏ। ଆଉ ଏଠି ସସ୍ ପକାଇ ସାରିଲା ପରେ ଭାଜି ରଖିଥିବା ମାଛ ମଞ୍ଜିକୁ ପକାଇ ନେଲି। ମାଛ ମଞ୍ଜିକୁ ପକାଇ ଏପରି ଟିକେ ଟସ୍ କରି ନେଇଛି। ଆଉ ଏଇ ମାଛ ମଞ୍ଜି ଚିଲିଟି ଟିକେ ଗ୍ରେଭି ବହଳା ଆସିବା ପାଇଁ ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି 2 ଚାମଚ ଦେଇ ତା'ର ଗୋଟେ ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ଏବେ ସେଥିରେ ଆମେ ହାଫ୍ କପ୍ ଖଣ୍ଡେ ପାଣି ଦେଇ ନେବା ଆଉ ପାଣି ଦେଇ ୟାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ନେବା, ଯାହାଦ୍ୱାରା ମାଛ ମଞ୍ଜି ଗୁଡ଼ିକ ସଫ୍ଟ ହୋଇଯିବ ଆଉ ଚିଲିର ଫ୍ଲେଭର୍ ବି ଆସିବ। ଯେତେବେଳେ ମାଛ ମଞ୍ଜିକୁ ଆମେ ଫ୍ରାଏ କରିଥାଉ, ସେତେବେଳେ ହାର୍ଡ଼ ହୋଇଯାଇଥାଏ, ତେଣୁକରି ୟାକୁ କଭର୍ କରି ସଫ୍ଟ କରିବା। ଆଉ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଏଠି କୁକ୍ କରିଛି। ଆଉ ଦେଖିପାରୁଛନ୍ତି, ମାଛ ମଞ୍ଜି ଚିଲି ରେସିପିଟି ଆମର ଏଠି ସଫ୍ଟ ହେଇ ଆସିଲାଣି। ଏବେ ମୁଁ ଲାଷ୍ଟରେ ଲେମ୍ବୁ ଫାଳେକୁ ଚିପୁଡ଼ି ନେବି, ଯାହାର ଚଟପଟା ଫ୍ଲେଭର୍ ଆସିଯିବ। ଲେମ୍ବୁ ଜାଗାରେ ଆପଣ ଯେତେବେଳେ ସସ୍ ଆଡ଼୍ କରିବେ, ସେହି ସମୟରେ ଭିନେଗାର ଅଧ ଚାମଚ ମଧ୍ୟ ପକାଇ ପାରିବେ। ତ ଏଠି ଲେମ୍ବୁ ପକାଇ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି ଆମର ମାଛ ଚିଲିଟି ରେଡ଼ି ହେଇସାରିଲାଣି। ଇଏ ଥଣ୍ଡା ହେଲେ ଆହୁରି ଭିଡ଼ିଯିବ ଜୁସ୍ଟି। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ତ ଏଠି ଦେଖିପାରୁଛନ୍ତି, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଏବେ ୟାକୁ ମୁଁ ସର୍ଭ କରିବି। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା ମାଛ ମଞ୍ଜି ଚିଲିକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି, କେତେ ଶୀଘ୍ର ଚଟପଟା ଚାଇନିଜ୍ ଡିଶ୍ଟେ ରେଡ଼ି ହେଇଗଲା। ତ ଆଶା କରୁଛି ଆଜିର ରେସିପିଟି ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନକୁ ଯାଇ ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଆସିବି ଏବେ କିଛି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।